ପୂଜା ଆସିଲେ ସରଗରମ ହୁଏ ଦୋକାନଠୁ ବଜାର, ସବୁଆଡ଼େ ଲୋକଙ୍କ ଭିଡ଼ ଜମିଥାଏ। କାହିଁକି ନା ଯେତେବେଳେ ଗୋଟେ ପୂଜା ପର୍ବ ହୁଏ, ଲୋକମାନେ ନୂଆ ପୋଷାକ ପିନ୍ଧନ୍ତି, ଘରକୁ ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ ଯେମିତିକି ଆପଣଙ୍କର ଫ୍ରିଜ୍ ହେଉ, ୱାସିଂ ମେସିନ୍ ହେଉ, ଗଡ଼ରେଜ୍ ହେଉ, ଏଗୁଡ଼ା ସବୁ ନେଇଥାନ୍ତି ଘରକୁ କି ନୂଆ କରି ଆମେ ଗୋଟେ ପୂଜାରେ ଘରକରଣା ଜିନିଷ ନେବୁ। ଏବଂ ସେଠି ସେମାନଙ୍କ ମନରେ ଥାଏ ନାଇଁ କ'ଣ ଅଫର୍ ରହିବ, ଆଉ ସେଇ ଅଫର୍ ପ୍ରାଇସ୍ରେ ଆମେ ଲାଭ ଉଠେଇବା ଏବଂ ପୂଜାରେ ଘରକୁ ଜିନିଷ କିଣିଲେ ସୁବିଧାରେ ପାଇବା। ଆମ ଗ୍ରାମାଞ୍ଚଳରେ ଯେଉଁ ଅଛି ମଲ୍ର ସୁବିଧା ନଥିଲେ ବି ଗ୍ରାମାଞ୍ଚଳରେ ଗୋଟେ ସେମିତି ଗୋଟେ ମଲ୍ ନିର୍ମାଣ କରିଛନ୍ତି ଯିଏ ଅଛନ୍ତି ଆଖୁଆ ପଞ୍ଚାୟତର ବଉଳାଙ୍ଗର ପ୍ରଦ୍ୟୁମ୍ନ କିଶୋର ରାଉତ। ସିଏ ଗୋଟେ ଯେଉଁ ସପିଂ ମଲ୍ କରିଛନ୍ତି, ତା ଦେହରେ ତାଙ୍କର ଅଲ୍ ଇନ୍ ୱାନ୍, ଗୋଟାଏ ଜାଗାରେ ସବୁ ଜିନିଷ ମିଳୁଛି। ଆପଣଙ୍କର ଘରକରଣା ଜିନିଷ କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ କୁହନ୍ତୁ, ମୋବାଇଲ କୁହନ୍ତୁ, ଗାର୍ମେଣ୍ଟ କୁହନ୍ତୁ, ସବୁ ଗୋଟେ ଜାଗାରେ ଆପଣ ପାଇବେ। ଆଉ ଆପଣ ଯେଉଁଠି ଯାଉଥିଲେ, କେନ୍ଦ୍ରାପଡ଼ା ଯାଉଥିଲେ, ଆପଣ ଯିବାକୁ ପାଇଁ ସମୟ ଲାଗୁଥିଲା, ପଇସା ପାଇଁ ସେଇ ସେମ୍ ପଇସା, କିନ୍ତୁ ଏଠି ଘର ପାଖରେ ସେଇଟା ଉପଲବ୍ଧ ହେଉଛି। ଦୋକାନରେ ଯିଏ ଅଛନ୍ତି କଷ୍ଟମର, ତାଙ୍କୁ ଆମେ ପଚାରିବା। ଭାଇ, ଆପଣ ଆଜି କ'ଣ କିଣିବା ପାଇଁ ଆସିଥିଲେ?
ଆଜ୍ଞା ନମସ୍କାର। ଆଜି ମୋବାଇଲ କିଣିବା ପାଇଁ ଆସିଥିଲି ଦଶହରାରେ, ଗୋଟେ ଘର ପାଇଁ ଆସିଥିଲି ଗୋଟେ ମୋବାଇଲ ନେବା ପାଇଁ। ଭାଇଙ୍କ ଦରକାର, ଭାଇଙ୍କୁ ଫୋନ୍ କରିଥିଲି, ଯୋଗାଯୋଗ କରିଥିଲି। ଭାଇ କହିଥିଲେ ଆସନ୍ତୁ ପୂଜା ଅଫର୍ରେ ଆପଣ ନେଇକି ଯିବେ ଜିରୋ ଡାଉନ୍ ପେମେଣ୍ଟରେ। ଆଜି ଭାଇ ବି ଜିରୋ ଡାଉନ୍ ପେମେଣ୍ଟରେ ମୋତେ ଗୋଟେ ଫୋନ୍ ଦେଇଛନ୍ତି। 18,000 ଟଙ୍କା ଫୋନ୍ ନେଇଛି। ତା ସହିତ ଭାଇ ଗିଫ୍ଟ ଆଇଟମ୍ ବି ମୋତେ ଦେଇଛନ୍ତି। ପାଇଛି ଗୋଟେ ଗ୍ରାଇଣ୍ଡର, ଗୋଟେ ଛୋଟ ଗ୍ରାଇଣ୍ଡର ଆଉ ଗୋଟେ ବ୍ଲୁଟୁଥ୍ ଗିଫ୍ଟ ଆଇଟମ୍ ପାଇଛି।
କେତେ ଖୁସି ଅଛନ୍ତି, ପୂଜାରେ କିଣିଲେ ଆଉ ଅଫର୍ ବି ପାଇଲେ?
ବହୁତ ଖୁସି ଅଛି ଭାଇଙ୍କ ଦୋକାନ। ତାପରେ ଏଇଠି ପାଖାପାଖି ବି ଜିନିଷଟା ମିଳିଯିବାରୁ ଆମେମାନେ ବହୁତ ଖୁସି।
କଷ୍ଟମର ମାନେ ଏବେ ବି ଅଛନ୍ତି ସପ୍ରେ ବିଭିନ୍ନ ପ୍ରକାର ଜିନିଷ କିଣିବା ପାଇଁ ଏବଂ କିଣୁଛନ୍ତି ମଧ୍ୟ। ତ ଆମେ ଦେଖେଇବୁ ଯିଏ ଦୋକାନର ମାଲିକ ଅଛନ୍ତି ପ୍ରଦ୍ୟୁମ୍ନ ବାବୁ।
ଆଜ୍ଞା।
ସାର୍, ଆପଣଙ୍କୁ ନ୍ୟୁଜ୍ ଏକ୍ସକୁ ସ୍ୱାଗତ।
ଆଜ୍ଞା ନମସ୍କାର ଆଜ୍ଞା। ମୁଁ
କ'ଣ କହିବେ, ସପିଂ ମଲ୍ ବନ୍ଦ ହେବ କେତେବେଳେ?
ସକାଳ 8ରୁ ରାତି 10ଟା ଯାକେ ଖୋଲା ରହୁଛି ପ୍ରତିଦିନ।
କ'ଣ କ'ଣ ଅଫର୍ ଅଛି?
ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ହେଉ, ଫର୍ଣ୍ଣିଚର ହେଉ, ଗାର୍ମେଣ୍ଟ ବି ହେଉ, ପ୍ରତ୍ୟେକ ଜିନିଷରେ ଆମେ ଉପହାର, ସମସ୍ତଙ୍କୁ ଉପହାର ଦେଉଛୁ।
କ'ଣ କ'ଣ ମାନେ ଫ୍ୟାସିଲିଟି କ'ଣ ରଖିଛନ୍ତି? ମାନେ ଆପଣଙ୍କ ଦୋକାନରୁ ଯଦି ଗୋଟେ କଷ୍ଟମର ଆସୁଛି, ସେ କେଉଁ ଫ୍ୟାସିଲିଟିରେ ହେବ?
ପ୍ରଥମ କଥା, ଆମେ ଯଦି ଜଣେ କ୍ୟାସ୍ରେ ରହୁଛି, ଆମେ ତାଙ୍କୁ ଦେଉଛୁ ଇଲେକ୍ଟ୍ରିକ୍ କେଟିଲ୍, ଯେଉଁଟା ପାଣି ଗରମ କରିବେ, ଅଣ୍ଡା ସିଝେଇ ପାରିବେ, ମ୍ୟାଗି କରିପାରିବେ, ଚାହା କରିପାରିବେ।
କେତେ ଟଙ୍କାର କ୍ରୟ ଉପରେ?
ଆପଣଙ୍କର ସେମିତି କିଛି ନାହିଁ, ଯେକୌଣସି ଇଲେକ୍ଟ୍ରୋନିକ୍ସ, ସେ ଫ୍ରିଜ୍ ନିଅନ୍ତୁ, ଟିଭି ନିଅନ୍ତୁ, କିମ୍ବା ଆପଣଙ୍କର ୱାସିଂ ମେସିନ୍ ନିଅନ୍ତୁ, ଗଡ଼ରେଜ୍ ନିଅନ୍ତୁ, ଯାହା ବି ନେଉଛନ୍ତି ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର ଆଉ ଗାର୍ମେଣ୍ଟ। କିନ୍ତୁ ଗାର୍ମେଣ୍ଟ ଉପରେ ରହିଛି 10,000 ଉପରେ, କିନ୍ତୁ ଅନ୍ୟ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର ଉପରେ ସେମିତି କିଛି ପ୍ରାଇସ୍ ଫିକ୍ସ କରାହେଇନି। ଯେକୌଣସି ଜିନିଷ ଇଲେକ୍ଟ୍ରୋନିକ୍ସ ନେଲେ କି ଫର୍ଣ୍ଣିଚର ନେଲେ ତାଙ୍କୁ ଆମେ ଗୋଟେ ଗିଫ୍ଟ ଦେଉଛୁ। ଚାରିଟା ଗିଫ୍ଟ ରହିଛି। କଷ୍ଟମର ଘରେ ଯଦି ଆଇରନ୍ ଥିବ, କଷ୍ଟମର କହିବେ ନା ଆମ ଆଇରନ୍ ଅଛି, ଆମେ କାହିଁ ଆଇରନ୍ ନେବୁ? ଆମେ ତ ଆଇରନ୍ ବଦଳରେ ଇଲେକ୍ଟ୍ରିକ୍ କେଟିଲ୍ ଦେଉଛୁ। ଇଲେକ୍ଟ୍ରିକ୍ କେଟିଲ୍ ବି ଯଦି ଅଛି ଜଣେ କହିଲା, ଆମେ ତାଙ୍କୁ କ'ଣ କରୁଛୁ, ବର୍ତ୍ତମାନ ରଖିଛୁ ପରିବା ଭେଜିଟେବୁଲ୍ ଚପର। ଭେଜିଟେବୁଲ୍ ଚପର ଯଦି ଜଣେ କହିଲା ନାହିଁ ଆମର ଅଛି, ତାଙ୍କୁ ଆମେ ହଟକେସ୍ ଦେଉଛୁ। ଯଦି ହଟକେସ୍ ନାହିଁ ମନା କଲା, ତାକୁ ଅଲଗା ବି ଯାହା ଅପସନ୍ ଦେଉଛୁ ଧରନ୍ତୁ, ହଁ, ମୋବାଇଲ ଉପରେ ଇୟର୍ କଡ଼୍ ଦେଉଛୁ, ନେକ୍ ବ୍ୟାଣ୍ଡ ଦେଉଛୁ। ଆଉ ଆପଣଙ୍କର ଯଦି ଟିକେ ଜଣେ ଯଦି ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର ମିଶିକିରି ଯଦି 50,000 ଟଙ୍କା ନେଲା, ତାକୁ ଆମେ ଗୋଟେ ଗ୍ରାଇଣ୍ଡର ବି ଦେଉଛୁ। ପ୍ରତ୍ୟେକ ମାନେ ଯେକୌଣସି କଷ୍ଟମର ଆସୁଛନ୍ତି, ସପିଂ କରୁଛନ୍ତି, କେହି ଖାଲି ହାତରେ ବି ଯାଉନାହାନ୍ତି।
ବର୍ତ୍ତମାନ ତ ଅଲରେଡ଼ି ଆମର ଦୁର୍ଗା ପୂଜାରୁ ଦୀପାବଳି ପର୍ଯ୍ୟନ୍ତ ଆମେ ପ୍ରତିବର୍ଷ ଅଫର୍ ରଖିଥାଉ। ତ ଯେମିତିକି 10,000 ଟଙ୍କାର ଗଡ଼ରେଜ୍ କିଣିଲେ ତ ଗୋଟେ 1000 ଟଙ୍କାର ଗୋଟେ ଗିଫ୍ଟ ଦିଆଯାଉଛି। ସେମିତି ଆଇରନ୍ ହେଉ, ଇଲେକ୍ଟ୍ରିକ୍ କେଟଲି ହେଉ, ମିକ୍ସଚର୍ ଗ୍ରାଇଣ୍ଡର୍ ହେଉ, ହ୍ୟାଣ୍ଡମେଡ଼୍ର ଯେଉଁ। ତ ବର୍ତ୍ତମାନ ଅଫର୍ ଅଛି। ମୁଁ ସବୁ କଷ୍ଟମରକୁ କହିବା ପାଇଁ ଚାହିଁବି, ତ ବର୍ତ୍ତମାନ ଦୁର୍ଗା ପୂଜାରୁ ଦୀପାବଳି ଭିତରେ ଚେଷ୍ଟା କରନ୍ତୁ ସମସ୍ତେ ପରଚେସ୍ କରିବା ପାଇଁ।
ଦେଖୁଥିଲେ ଆମେ ଆମ ଯେଉଁ ଚ୍ୟାନେଲ ନ୍ୟୁଜ୍ ଏକ୍ସ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଦେଖାଉଥିଲୁ କେମିତି ଲୋକମାନେ କ୍ରୟ କରୁଛନ୍ତି। ରାତି ଆସି 7ଟା ପରେ ହେଲାଣି, ତଥାପି କଷ୍ଟମର ମାନେ କେମିତି ଲମ୍ବା ଧାଡ଼ିରେ ଅଛନ୍ତି, ଏପର୍ଯ୍ୟନ୍ତ ଦେଖୁଛନ୍ତି କପଡ଼ା। ଆମ ସହଯୋଗୀ ଦେଖାଉଛନ୍ତି ଆପଣଙ୍କୁ, ଚିତ୍ର ଦେଖାଉଛନ୍ତି। ଆମ ସହିତ ଜଣେ ମହିଳା ଯୋଡ଼ି ହେଉଛନ୍ତି। ମା, ଆପଣଙ୍କ ନାଁ ଟିକେ କହିଲେ?
ଅହଲ୍ୟା ଦାସ।
ଆପଣ ଆଜି କ'ଣ ପାଇଁ ଆସିଥିଲେ ଦୋକାନକୁ?
ଏଇ ଶାଢ଼ୀ ଫାଢ଼ୀ ଭଲ ମନ୍ଦ ଜିନିଷ ନେବା ପାଇଁ।
ଆପଣଙ୍କ ଘର କେଉଁଠି?
ବନ୍ଧକଟା।
ବନ୍ଧକଟା। ଆପଣ କେବେଠୁ ଆସୁଛନ୍ତି ଦୋକାନକୁ?
ନା, ବହୁତ ଦିନଠୁ ଆସୁଛି।
ବହୁତ ଦିନ। କେମିତି ଅଛି ଏଠି ଯେଉଁ ପଇସା ପତ୍ର ନେଉଛନ୍ତି ଦୋକାନରେ, ଦରଦାମ କେମିତି ଅଛି?
ନାଇଁ, ଦରଦାମ ସବୁ ଠିକ୍ ଅଛି।
ଆପଣ ଆଗରୁ କ'ଣ କ'ଣ ନେଇଛନ୍ତି?
ସବୁ ଶାଢ଼ୀ ଫାଢ଼ୀ, ଡ୍ରେସ୍, ଭଲ ମନ୍ଦ ସବୁ ନେଇଛୁ।
ହଁ, ଆମ ସହିତ ଜଣେ ଅଛନ୍ତି, ଭାଇ ଅଛନ୍ତି, ଯୋଡ଼ି ହେଉଛନ୍ତି। ଭାଇ ମଧ୍ୟ ଦୋକାନର କଷ୍ଟମର ଅଛନ୍ତି। ଭାଇ, ଆପଣ ପରିଚୟ ଦିଅନ୍ତୁ।
Bibhuti Patnaik, Odisha. Bibhuti Patnaik from Odisha.
ଆଜି କ'ଣ ପାଇଁ ଆସିଥିଲେ ଦୋକାନ?
ମୁଁ ଏଠି ଆସିଥିଲି ଗୋଟେ ଫର୍ଣ୍ଣିଚର ଡ୍ରେସ୍, ଯେଉଁ ଡାଇନିଂ ସେଟ୍ ନେବା ପାଇଁ।
ଗ୍ରାମାଞ୍ଚଳରେ ଏଭଳି ଗୋଟେ ମଲ୍, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ମୁଁ ବି ତ ଭୁବନେଶ୍ୱରରେ ରହେ, କିନ୍ତୁ ଭୁବନେଶ୍ୱର ଫାସିଲିଟି ପ୍ରାୟ ଆମକୁ ଏଠି ବଉଳାଙ୍ଗରେ ଉପଲବ୍ଧ ହେଉଛି।
ଯେହେତୁ ଘର ଯେତେ ଏଠି ଘର କରିଛୁ, ପରମାନେଣ୍ଟ ରେସିଡେନ୍ସ ଅଛି, ତେଣୁ ଏଠି ତ ଜିନିଷ କିଣିବୁ। ଆଉ ସର୍ଭିସ୍ ବେଟର୍। ଦୋକାନ ଷ୍ଟାର୍ଟିଂଠୁ ଆଜି ପର୍ଯ୍ୟନ୍ତ ପ୍ରାୟ ମୁଁ ବହୁତ ଗୁଡ଼ିଏ ଜିନିଷ ପରଚେସ୍ କରିଛି। ଦୁଇ ତିନିଟା ମ୍ୟାରେଜ୍ ପାଇଁ ବି ସବୁ ଜିନିଷ ତାଙ୍କ ପାଖରୁ ନେଇଛି। ତେଣୁ ସୋ ମଚ୍ ସର୍ଭିସ୍ ଠିକ୍, ପ୍ରାଇସ୍ ବି ଠିକ୍। ତେଣୁ ଆମର ସେମିତି ଅଫର୍ ନାହିଁ। ଦୋକାନଟା all time evergreen ଦୋକାନ ପ୍ରଦ୍ୟୁମ୍ନ ବାବୁଙ୍କର, ଅଲ୍ ଟାଇମ୍ ଏଭରଗ୍ରୀନ୍। ତେଣୁ ସର୍ଭିସ୍ ଭଲ ଆଉ ବିହେଭ୍ ମଧ୍ୟ ପ୍ରଦ୍ୟୁମ୍ନ ବାବୁଙ୍କର ବହୁତ ଭଲ। ତେଣୁ ସେଥିପାଇଁ ଆମେ ଦୋକାନ ସହିତ ଆମେ ଟାଇଅପ୍ ହେଇ ରହିଛୁ। ଯଦି ଭୁବନେଶ୍ୱର ମାର୍କେଟିଂ ନ କରି ଏଠି ଆସିକି ମାର୍କେଟିଂ କରୁ।
ଶୁଣୁଥିଲେ ଭାଇ ଯେମିତି କହୁଥିଲେ ଯେ ବିଜନେସରେ ବ୍ୟବହାର ହେଉଛି ମୂଳ ଜିନିଷ। ତ ଦୋକାନର ଯିଏ ମାଲିକ ଅଛନ୍ତି, ଏ ମା ଶାରଳା ଯେଉଁ ଅଛି ଏଣ୍ଟରପ୍ରାଇଜେସ୍, ତାର ଯିଏ ମାଲିକ ଅଛନ୍ତି, ସେମାନଙ୍କ ବ୍ୟବହାର କଷ୍ଟମରକୁ କେଉଁଠି ନା କେଉଁଠି ଆକୃଷ୍ଟ କରୁଛି। ତ ଯେଉଁମାନେ ଅଛନ୍ତି ଆମ ସହିତ ଆଉ ଜଣେ ମା ଯୋଡ଼ି ହେଇଛନ୍ତି, ଯିଏକି ଅଛନ୍ତି ଦୋକାନରେ। ମାନେ ନାଁ କହିଲେ?
ନା, ରଶ୍ମିବାଳା ପଟ୍ଟନାୟକ।
ଆଜି କ'ଣ ପାଇଁ ଆସିଥିଲେ ଦୋକାନ?
ଆସିଥିଲି ଗୋଟେ ଯେଉଁ ଡାଇନିଂ ସେଟ୍।
Dining set. ଆଗରୁ ଆମକୁ କେନ୍ଦ୍ରାପଡ଼ା ଯିବା ପାଇଁ ପଡ଼ୁଥିଲା ଯେକୌଣସି ଗୋଟେ ଘରକରଣା ଜିନିଷ କିଣିବା ପାଇଁ, କିନ୍ତୁ ଏଇ ଯେଉଁ ଜିନିଷ ଆପଣଙ୍କ ଘର ପାଖରେ ଉପଲବ୍ଧ ଅଛି, ଏହାକୁ ନେଇ କ'ଣ କହିବେ?
ଗୋଟେ ଭଲ ସୁବିଧା ରେଟ୍ରେ ପାଉଛୁ, ସେଇଥିପାଇଁ ନେଉଛୁ। ଟିକେ ବିହେଭିଅର୍ ଭଲ, ସେଇଥିପାଇଁ ନେଉଛୁ ଆଉ।
ନିଶ୍ଚିନ୍ତ ମ୍ୟାଡ଼ାମ୍ ଯେମିତି କହୁଥିଲେ, ଦୋକାନୀଙ୍କର ବ୍ୟବହାର ଭଲ ଆଉ ଘର ପାଖରେ ଯଦି ଜିନିଷ ମିଳୁଛି ତାହେଲେ ଆମକୁ ଦୂର ଜାଗାକୁ ଯିବାର କିଛି ଆବଶ୍ୟକତା ମଧ୍ୟ ନାହିଁ। ଦେଖାଉଥିଲୁ ଆମେ ଆପଣଙ୍କୁ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ଅଛି ମା ଶାରଳା ଏଣ୍ଟରପ୍ରାଇଜେସ୍, ବଉଳାଙ୍ଗ, କେନ୍ଦ୍ରାପଡ଼ା, ତାର ଯେଉଁ ଅଛି, ତାର ଯେଉଁ ସପ୍ ଅଛି, ଆମେ ତା ଭିତରେ ଥିଲୁ ଏବଂ କେତେଜଣ କଷ୍ଟମରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସେମାନେ ଏ ଦୋକାନକୁ ନେଇ ସେମାନଙ୍କର ଯେଉଁ ଅଛି ମାନେ ମାଇଣ୍ଡରେ ଅଛି ନାଇଁ, ଦୋକାନୀଙ୍କ ପ୍ରତି ତାଙ୍କର ଯେଉଁ ମନୋଭାବ ଅଛି ସେ ତାକୁ ବ୍ୟକ୍ତ କରୁଥିଲେ ଆମ ଚ୍ୟାନେଲ ମାଧ୍ୟମରେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।